ନବଦାସ ହତ୍ୟା ମାମଲାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି, ତଦନ୍ତ ହେଉଛି, ସେପଟେ ଅଭିଯୁକ୍ତର ରିମାଣ୍ଡ ଅବଧି ସରିବାକୁ ବସିଛି। ତେବେ ରିମାଣ୍ଡ ଆବେଦନ କରାଯିବ କି ନାହିଁ ମଧ୍ୟ ତା ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ନବଙ୍କୁ ହତ୍ୟା, ତେବେ ଯେଉଁ 9ଟି ବଡ଼ ଅପଡେଟ୍ ରହିଛି, ଆସନ୍ତୁ ନଜର ପକାଇବା। ଆଜି ଅଭିଯୁକ୍ତର 4 ଦିନିଆ ରିମାଣ୍ଡ ଶେଷ ହେଉଛି। ତେବେ ପ୍ରଥମ ଅପଡେଟ୍ ଏ ହେଉଛି, ଯେତେବେଳେ 4 ଦିନ ରିମାଣ୍ଡ ଗୋପାଳ ଯାଇଥିଲା, ସେତେବେଳେ ତାର ଆଜି ରିମାଣ୍ଡ ଅବଧି ଶେଷ ହେଉଛି। ସେପଟେ ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ଓ ଖୋକା ମଧ୍ୟ ଜବତ କରିଛି, ଯାହା ଆଉ ଏକ ବଡ଼ ଖବର। ସେହିପରି ଅଭିଯୁକ୍ତର ହ୍ୟାଣ୍ଡ ସ୍ୱାବ୍ ମଧ୍ୟ ନିଆଯାଇଛି। ପ୍ରଥମରୁ ଅଭିଯୁକ୍ତର ହ୍ୟାଣ୍ଡ ସ୍ୱାବ୍ ମଧ୍ୟ ସଂଗ୍ରହ କରାଯିବ ବୋଲି କୁହାଯାଇଥିଲା। ତେବେ ଏହି ଅନୁସାରେ ଗୋଟିଏ ପରେ ଗୋଟିଏ ତଦନ୍ତ ପ୍ରକ୍ରିୟା ଦେଇ ଯେତେବେଳେ ଗତି କରୁଛି, ଆଗକୁ ବଢ଼ୁଛି, ସେତେବେଳେ ଅଭିଯୁକ୍ତର ହ୍ୟାଣ୍ଡ ସ୍ୱାବ୍ ମଧ୍ୟ ନିଆଯାଇ ସାରିଛି। ମନ୍ତ୍ରୀଙ୍କ ପୋଷାକ ପରୀକ୍ଷା ପାଇଁ ରଖାଯାଇଛି। ତେବେ ଯେଉଁ ସମୟରେ ମନ୍ତ୍ରୀ ପୋଷାକ ପିନ୍ଧିଥିଲେ, ଯେଉଁ ପୋଷାକଟି ଏବଂ ଗୁଳିକାଣ୍ଡ ଘଟଣା ହୋଇଥିଲା, ସେତେବେଳେ ସେହି ପୋଷାକଟିକୁ ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇ ପରୀକ୍ଷା ନିରୀକ୍ଷା କରାଯିବ। ତେବେ ଭିସାରେ ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ଯଦି ଆମେ ନଜର ପକାଇବା ଯେ ଅଭିଯୁକ୍ତର ସମ୍ପର୍କୀୟ ଏବଂ ଘର ଲୋକକୁ ମଧ୍ୟ ଜେରା କରାଯାଉଛି। କେବଳ ଗୋପାଳ ନୁହେଁ, ତାର ଯିଏ ସମ୍ପର୍କୀୟମାନେ ରହିଛନ୍ତି, ଏମିତିକି ପଡ଼ୋଶୀମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଇ ପଚରାଉଚରା କରିଛି ଦୁଇ ଜଣଙ୍କୁ। ଏ ପଚରାଉଚରାରୁ ହୁଏତ କ୍ରାଇମବ୍ରାଞ୍ଚ ମଧ୍ୟ କିଛି ଜାଣିବାକୁ ପାଇପାରିଥିବେ, କିନ୍ତୁ ଏସବୁ ଭିତରେ ତାଙ୍କର ଯିଏ ବି ସମ୍ପର୍କୀୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଅଭିଯୁକ୍ତଙ୍କ ବଡ଼ ଭାଇଙ୍କୁ ଅଟକ ରଖିଛି କ୍ରାଇମବ୍ରାଞ୍ଚ, ଅର୍ଥାତ୍ ଗୋପାଳର ବଡ଼ ଭାଇକୁ କ୍ରାଇମବ୍ରାଞ୍ଚ ଅଟକ ରଖିଛି ଯେ ଗୋପାଳ ଏହି ହତ୍ୟାକାଣ୍ଡ ବାବଦରେ ଆଗୁଆ କିଛି ଷଡ଼ଯନ୍ତ୍ର କରୁଥିଲା କି, ବା ଏହା ପଛରେ ଆଉ କାହାର ହାତ ରହିଛି କି, ବା ଏଥିପାଇଁ ତାକୁ କିଏ ଚାପ ପକାଉଥିଲା କି, ତମାମ ଦିଗକୁ ଯାଇ ମଧ୍ୟ ତାର ବଡ଼ ଭାଇକୁ ମଧ୍ୟ ପଚରାଉଚରା କ୍ରାଇମବ୍ରାଞ୍ଚ କରିପାରେ। ତେବେ ଅଭିଯୁକ୍ତର ବଡ଼ ଭାଇଙ୍କ ହୋଟେଲ ମଧ୍ୟ ଯାଞ୍ଚ କରାଯାଇଛି। ତେବେ ଏହାପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଯଦି ନଜର ପକାଇବା ଯେ କ୍ରାଇମ୍ ସ୍ପଟର ଚିତ୍ର ଫାରୋ କ୍ୟାମେରାରେ ମଧ୍ୟ କଏଦ ହୋଇଛି, ଯେଉଁ କ୍ୟାମେରାରେ ଅନେକ ପ୍ରକାର ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ପାଇପାରିବ।